ଆଜି ମୁଁ ନେଇ ଆସିଛି ପକୋଡ଼ା ରେସିପି। ପକୋଡ଼ା ଦେଖନ୍ତୁ କେତେ ଭଲ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ପକୋଡ଼ା ତିଆରି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ପକୋଡ଼ା ତିଆରି କରିବା। 250 ଗ୍ରାମର ଚିକେନ୍ ନେଇଛୁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଅଳ୍ପ ଟିକେ ମିଟ୍ ମସଲା ଦେବା, ଗରମ ମସଲା ଦେବା, ଚିକେନ ମସଲା ଦେବା, ଚାଟ୍ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରି ନେବା। ଗୋଟିଏ ଅଣ୍ଡା ଦେବା। ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ କର୍ଣ୍ଣଫ୍ଲାୱାର ଦେଇକରି ଗୋଳେଇ ନେବା। ଭଲ ଭାବରେ ମିକ୍ସ କରି ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ପକୋଡ଼ା ଛାଣି ନେବା। ଗୋଟିଏ ସାଇଡ଼ଟି ହେଇଯାଇଛି। ଏବେ ଆର ସାଇଡ଼ଟାକୁ ଉଲଟେଇ ନେବା। ବେଶୀ ସମୟରୁ ସିଝେଇବା ସ୍ଲୋ ଆଞ୍ଚରେ, ନହେଲେ ଭିତରଟା କଞ୍ଚା ରହିଯିବ। ଏହିପରି ଭାବରେ ଉଲଟେଇ ନେବା, ଭଲ ଭାବରେ ସିଝିଯିବ। ପକୋଡ଼ା ଭଲ ଭାବରେ ସିଝି ଯାଇଛି। ଏବେ ଓହ୍ଲେଇ ନେବା। ଏହିପରି ଭାବରେ ସବୁ ପକୋଡ଼ାକୁ ଛାଣି ନେବା।